Hi friends, good morning. ଆମେ ଇସୁର ମୋର ଶୋଇକି ଉଠିଗଲୁନି। Welcome back to my YouTube channel Ishita Pramod Binu lifestyle. Ishu ଉଠିକି ଏଇନା ମାମା ପାଖେ ଗେଲ ହେଉଛି, ତାପରେ ଦାଣ୍ଡକୁ ବୁଲିବାକୁ ଯିବ ନା ମାମା? ଦେଖନ୍ତୁ, ଏଠି କେତେ ଜୋରେ ମୁହଁକୁ ଆମ୍ପୁଡ଼ି ଦେଇଛି ସେ, ନା ମାମା? କେତେ ବଡ଼ ଦାଗ ହେଇଯାଇଛି ଏଠି। କିଏ ଆମ୍ପୁଡ଼ିଲା? ବଡ଼ାଇ ଦାଣ୍ଡୁ ଶୋଇକି ଉଠିଲେ ସମସ୍ତଙ୍କୁ ଖୋଜିବ, ମାମୁଁ କୁଆଡ଼େ ଗଲା, ଆଈ କାଇଁ, ଅଜା କାଇଁ। ଯାଉଛି ଝିଅକୁ ବଡ଼ ବୋଉକୁ ଦେଇକି ରୋଷେଇ କରିବି, ରୁଟି ଭଜା ଭଜି କ'ଣ ହବ, ଝିଅ ପାଇଁ କ'ଣ ଖାଇବା ହବ। ଇସୁ, କୁଆଡ଼େ ଯିବୁ? ଆଁ, ଦାଣ୍ଡୁ ଯିବୁ? କାହା ସାଙ୍ଗେ ଦାଣ୍ଡୁ ଯିବୁ? ଆଈ ତ ଦେଖାଯାଉନି କାହିଁକି? କିଏ ଆଇଲା? କିଏ ଆଇଲା କହିଲୁ? ଦେଖିଲୁ କିଏ? କଣଟା ସେଇଟା? ଗାଡି। ଆଉ ଏଇଟା, ଇଏ ଯୋଉ ଯାଉଛି, ଇଏ କିଏ? ଏଇଠି ତଲେ କୁକୁଲା। ସକାଳୁ ସକାଳୁ ଉଠିକି କହୁଛି ବୁଲିବାକୁ ଯିବି। ହମା ଦେଖିବାକୁ ଯିବୁ? ସକାଳୁ ତତେ କୁଆଡେ ହମା ଦେଖିବାକୁ ମୁଁ ନେବି ଏଇନା? ଓ କାନ୍ଦେ ନା ସକାଳୁଟାରୁ। ଫୁଲକୋବି, ବିନ୍ସ, ଆଳୁ କାଟି ଦେଇଛି, ଆକୁ ଧୋଇଦେବି, ଧୋଇକି ଭାଜିଦେବି, ତାପରେ ରୁଟି କରିବି। ତେଲ ପକେଇ ଦେଇଛି, ଲଙ୍କା, ଫୁଟଣ। ଲୁଣ, ହଳଦୀ ପକେଇ ଦେଇଛି।
ବହୁତ ଜୋରେ ଶୀତ ପଡ଼ିଛି, ସମସ୍ତେ ଖରାରେ ବସିଛନ୍ତି ଖରାରେ। ଇସୁ, ହଁ, ପଇସା ଅଛି। ଇସୁ ଏବେ ଖାଇ ଦଉଛି। ନେ ଛୁନା ବେବିଟା। ମାମା, ଖାଇଦିଅ। କାହିଁକି? ପାଣି ପାଣି ନିଅ। Good girl. ଏଗୁଡ଼ା କାହାର ଖେଳୁଛ? ନେ, ତାକୁ ସୁଜି କ୍ଷୀରି ବନେଇକି ଦେଇ ଦଉଛି ସକାଳୁ ଖାଇବାକୁ। ଛତୁଆ ଖାଏ, ଛତୁଆ ସରିଯାଇଛି, ଦେଇନି ଆଉ, ସୁଜି କ୍ଷୀରି ଦେଇ ଦଉଛି। ପାନି ଛାଡ଼, ପାଟିରେ ଲାଗିଗଲା ତାର। ଟିକେ ପାଟିରେ ଯଦି ଲାଗିଯିବ, ଅସନା ହେଇଗଲା, ସେ ଆଉ ଖାଇବନି। ଦେ, ଛଡ଼େଇଦବା ପାଟିରୁ। ହେଲା, ନେ, ଆ ଆ। ସେମିତି ଖେଳି ଖେଳିକି ଖାଇଦିଏ ଇସୁ। ଏଇ, ସେଟା କାହା ଗଞ୍ଜି ପିନ୍ଧୁଛୁ? ବାବା ଗଞ୍ଜି ପିନ୍ଧୁଛୁ? ଫ୍ରେଣ୍ଡସ୍, ମୁଁ ଛାତ ଉପରକୁ ଚାଲି ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁକି। ଘରେ ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, ଲାଇଟ୍ ଭଲସେ ପଡ଼ୁନି ଆଉ କ୍ଲାରିଟି ଭଲ ଆସୁନି, ମାନେ ଭିଡ଼ିଓ ଅନ୍ଧାର ଅନ୍ଧାର ଦେଖାଯାଉଛି। ସେଥିପାଇଁ ମୁଁ ଛାତ ଉପରକୁ ଚାଲି ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ବଡ଼ ଛାତଟେ। ଆଉ ଇସୁ ତା ମାମୁଁ ସାଙ୍ଗରେ, ତାକୁ ଖୁଆଇଦେଲି, ତା ମାମୁଁ ସାଙ୍ଗରେ ଯାଇଛି, ବାହାରେ ବାଇରେ ଖେଳୁଛି। ଏଇଠି ଆମର ବଡ଼ ବାରିଟେ ଅଛି, ସେଇଠି ସେ ଛୁଆଙ୍କ ସାଙ୍ଗେ ଖେଳୁଛି। ଏଇଠି ଦେଖନ୍ତୁ, ଏଇଠି ରହିଲା ଇସୁ। ଇସୁ, ତା ମାମୁଁ, ଅଜା ସମସ୍ତେ ବସିଛନ୍ତି, ଖେଳୁଛି। ବାବୁ ଦାଣ୍ଡକୁ ଗଲା, ଝିଅ ପଳେଇଲା। ସାଙ୍ଗେ ସାଙ୍ଗେ ଟିକେ ନଜର ହଟେଇଲେ ଯାହାହେଲେ ଗୋଟେ ସେ କରିଦେବ। ଧନିଆ ବି ଅଛି, ଧନିଆ ତାକୁ ଜଗିଛି, ଆସିଲା। ମତେ ଦେଖିଦେଲା, କାନ୍ଦିବ ଏଇନା ଛାତ ଉପରକୁ ଆସିବା ପାଇଁ। ମୁଁ ଆଜି ଆପଣମାନଙ୍କୁ କହିବି, ମୁଁ ମୋ ଶାଶୁଙ୍କ ଘରକୁ କ'ଣ ପାଇଁ ମାଣ ବସାଇବାକୁ ଯାଇପାରିଲିନି। ମୁଁ ତ ମୋ ବାପାଙ୍କ ଘରେ ଅଛି, ଆଉ ମୋ ବାପାଙ୍କ ଘରକୁ ତ ମୋ ଭାଉଜ ଆସିଥିଲେ ମାଣ ବସାଇବାକୁ। ମୁଁ କ'ଣ ପାଇଁ ଯାଇପାରିଲିନି, ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ପ୍ରମୋଦ ହେଉଛନ୍ତି ଘରର ସାନ ପୁଅ, ମୁଁ ହେଉଛି ସାନ ବୋହୂ। ଆଉ ମୋ ଦେଢ଼ୁଶୁର ଅଛନ୍ତି, ମୋ ଯା ଅଛନ୍ତି। ମୋ ଯାଆଙ୍କର ଦୁଇଟା ଛୁଆ, ଝିଅଟେ ଆଉ ପୁଅଟେ। ଗାଁରେ ମୋ ଯା ମାଣ ବସେଇ ଦେଇଛନ୍ତି, ମୁଁ ଯାଇପାରିଲିନି ଏଥିପାଇଁ, ମୋ ବାପାଙ୍କ ଦେହ ବହୁତ ଖରାପ, ଆଉ ଇଏ ବି ଏଠି ନାହାନ୍ତି, ବିହାରରେ ଅଛନ୍ତି। ଆଉ ବାପାଙ୍କ ପାଖରେ ସବୁବେଳେ ମୋ ଭାଇ ରହୁଛି। ସିଏ ମୋତେ, ଶାଶୁଘର ଏଇଠୁ ବହୁତ ବାଟ ହେଇଗଲାଣି, ସିଏ ମୋତେ ନେଇକି ଯାଇପାରିବନି, କାରଣ ବାପାଙ୍କର ଯେଉଁ ଦେହ ଖରାପ ଅଛି, ମୋ ଭାଇ ସବୁବେଳେ ତାଙ୍କ ପାଖରେ ରହୁଛି, ମେଡ଼ିକାଲ ହେରିକା ନେବା ଆଣିବା କରୁଛି। ସେଥିପାଇଁ ଅସୁବିଧା। ବାପାଙ୍କର ଦେହ ଖରାପ ହେତୁ ସପ୍ତାହକୁ ତାଙ୍କୁ ଦୁଇଥର ମେଡ଼ିକାଲ ନେବାକୁ ପଡ଼ୁଛି। ଆଉ ସିଏ ବାପାଙ୍କ କଥା ବୁଝିଲା ବେଳକୁ ଆଉ ତାକୁ ଟାଇମ୍ ହେଉନି ମୋତେ ନେଇକି ଯିବା ପାଇଁକି ମୋ ଶାଶୁଘରକୁ। ସେଥିପାଇଁ ମୁଁ ଯାଇପାରିଲିନି। ପ୍ରମୋଦ ଆସିଲେ କେତେବେଳେ ଆମେ ଯାଇକି ଗାଁକୁ ବୁଲିକି ଆସିବୁ। ସିଏ ନାହାନ୍ତି, ଆଉ ସେଥିପାଇଁ ମୋ ଭାଇକି ବି ସୁବିଧା ହେଲାନି ମୋତେ ନେଇକି ଯିବା ପାଇଁକି, ଆଉ ମୁଁ ଯାଇପାରିଲିନି। ମୋ ଯା ବି ବହୁତ ଫୋନ୍ କରିଛନ୍ତି, ଡାକିଛନ୍ତି ଯିବା ପାଇଁକି। ଆଉ ସିଏ ତ ବଡ଼ ବୋଉ, ସିଏ ଘରେ ମାଣ ବସେଇ ଦେଲେ। ଆଉ ଅସୁବିଧା ଏମିତି ହେଲା ବୋଲିକି ମୁଁ ଯାଇପାରିଲିନି ମୋ ଶାଶୁଙ୍କ ଘରକୁ ମାଣ ବସେଇବା ପାଇଁକି।
ଆପଣ ବହୁତ ଜଣ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ନା ଭଲ ଲାଗୁନି, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଜଣେଇଲେ ମୋର ଭିଡ଼ିଓରେ ଯାହା ବି ମିଷ୍ଟେକ୍ ହେଉଛି, ମୁଁ ଚେଷ୍ଟା କରିବି ତାକୁ ସୁଧାରିବା ପାଇଁକି। ଆମେ ତ ନୂଆ ନୂଆ ମୁଁ ବ୍ଲଗିଂ ଷ୍ଟାର୍ଟ କରିଛି, ଏଇ ଦେଢ଼ ମାସ ହେଇଯିବ। ଆପଣମାନେ ଯଦି କହିବେ, ସେଇ ଅନୁସାରେ ମୁଁ ମାନେ ମୋର ଭୁଲଟାକୁ ସୁଧାରିବି। ମୁଁ କ'ଣ ଭିଡ଼ିଓରେ ଭୁଲ କରୁଛି, ଠିକ୍ କରୁଛି, ସେଇଟା ତ ମୁଁ ଜାଣିପାରୁନି। ସେଇଟା ଆପଣମାନେ କହିଲେ ମୁଁ ମୋ ନିଜକୁ ସୁଧାରି ପାରିବି। ଆଉ ଭିଡ଼ିଓରେ ଯାହା ବି କିଛି ଭୁଲ ହେଉଛି, ସେଇଟାକୁ ମୁଁ ଠିକ୍ କରିକି ଭିଡ଼ିଓଟି ବନେଇ ପାରିବି। ଆଉ ପ୍ଲିଜ୍ ଆପଣ କମେଣ୍ଟ କରିକି ଜଣାନ୍ତୁ, ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କେମିତି ନାହିଁ, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ବାଏ।